ଓଡ଼ିଶାରେ ଗୋଟେ ସରକାର ଥିଲା ଭଳିଆ ଲାଗୁନି। 24 ବର୍ଷ ଆପଣମାନେ ନବୀନ ବାବୁଙ୍କ ସରକାରରେ ଦେଖିଥିଲେ, ଯଦି କୌଣସି ଲୋକ କ୍ରାଇମ୍ କରେ ତାକୁ 24 ଘଣ୍ଟା ଭିତରେ ଏନକାଉଣ୍ଟର କରାଯାଏ ଏବଂ ଆରେଷ୍ଟ କରାଯାଇଥିଲା।
ଶୃଙ୍ଖଳା ପରିସ୍ଥିତିକୁ କେମିତି ଦେଖୁଛନ୍ତି? ଗୋଟେ ପୋଲିସ ଯଦିଓ ଆଇନ କ୍ରାଇମ୍ ଘଟିଲା ପରେ କାର୍ଯ୍ୟାନୁଷ୍ଠାନ ହେଉଛି, କିନ୍ତୁ ଏଥିରେ ମୂଳୋତ୍ପାଟ ହେଇପାରୁନି।
ଦେଖନ୍ତୁ, ଆମକୁ ଓଡ଼ିଶାରେ ଗୋଟେ ସରକାର ଥିଲା ଭଳିଆ ଲାଗୁନି। 24 ବର୍ଷ ଆପଣମାନେ ନବୀନ ବାବୁଙ୍କ ସରକାରରେ ଦେଖିଥିଲେ, ଯଦି କୌଣସି ଲୋକ କ୍ରାଇମ୍ କରେ ତାକୁ 24 ଘଣ୍ଟା ଭିତରେ ଏନକାଉଣ୍ଟର କରାଯାଏ ଏବଂ ଆରେଷ୍ଟ କରାଯାଇଥିଲା। ଆଜି କିନ୍ତୁ ବିଜେପି ସରକାର କ୍ରିମିନାଲ ମାନଙ୍କୁ ତିଆରି କରୁଛି ଏବଂ ଛତ୍ର ଛାୟା ତଳେ ରଖିବାରୁ ପୁଲିସ କି ତା କାର୍ଯ୍ୟ କରିବାକୁ ଦେଉନାହିଁ। ତେଣୁ ପୁଲିସ ବର୍ତ୍ତମାନ ନିରୁପାୟ। ତେଣୁ ଆପଣ ଦେଖୁଥିବେ ରାଜ୍ୟରେ କ'ଣ, ଆମ ଜିଲ୍ଲାରେ କ'ଣ, ଦିନ ଦ୍ୱିପ୍ରହରେ ଆଜି ଗୋଟେ ମହିଳା ଅସୁରକ୍ଷିତ ଏବଂ ଦିନ ଦ୍ୱିପ୍ରହରେ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ କେମିତି ନୃଶଂସ ଭାବେ ଲୋକମାନଙ୍କୁ ମାଡ଼ ମରା ହେଉଛି, ହତ୍ୟା କରାଯାଉଛି। ତେଣୁ ସମ୍ପୂର୍ଣ୍ଣ ଭାବେ ଗଞ୍ଜାମ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ଆମର ଦାବି ରହିଲା, ଯେଉଁ 24 ବର୍ଷ ନବୀନ ବାବୁଙ୍କର ସ୍ୱଚ୍ଛ ଶାସନରେ ପୁଲିସ ଯେମିତି ନିୟନ୍ତ୍ରଣ କରୁଥିଲେ, ଏବେ ଯେଉଁ 2 ବର୍ଷ ଅରାଜକତା ହେଇଯାଇଛି ଓଡ଼ିଶାରେ, ଗଞ୍ଜାମ ଜିଲ୍ଲାରେ, ତାକୁ କେମିତି ନିୟନ୍ତ୍ରଣକୁ ଆଣନ୍ତୁ।
ଦାବି ରହିଛି?
ଆସିଥିଲେ ଆଇନ ଶୃଙ୍ଖଳା ବିପଦସ୍ତ କଣ କହିଲେ ଆଇଜି, କଣ ଆଲୋଚନା?
ଓଡ଼ିଶାର ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ରେସ୍ପନ୍ସିବୁଲ୍ ଆପୋଜିସନ୍ ହିସାବରେ ଆମେ ଲୋକଙ୍କ କଥା ଏଠି କହିବାକୁ ଆସିଥିଲୁ, ଲୋକଙ୍କ ମନର କଥା କହିବାକୁ ଆସିଥିଲୁ, ଲୋକମାନେ କେମିତି ଭୟଭୀତ ଅଛନ୍ତି କହିବାକୁ ଆସିଥିଲୁ। ଏବଂ ଆମର ସବୁ ନେତୃସ୍ଥାନୀୟ ବ୍ୟକ୍ତିମାନେ ସମସ୍ତେ ନିଜ ନିଜ ଅଞ୍ଚଳର ଏବଂ ବ୍ରହ୍ମପୁର ସହରରେ ଯାହା ଘଟୁଛି ଏବଂ ଗଞ୍ଜାମ ଜିଲ୍ଲାରେ ଯାହା ଘଟୁଛି ସେ ବିଷୟରେ ଆଲୋଚନା ହେଲା। ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲୁ। ଏକ ମେମୋରାଣ୍ଡମ୍ ମଧ୍ୟ ଆମେ ଦେଇଛୁ, ସେଥିରେ ମଧ୍ୟ କିଛି ଘଟଣା ଉଲ୍ଲେଖ କରାଯାଇଛି। ଏବଂ ଆମର ମେୟର ସେତେବେଳେ କହିଲେ ଆଇଜିଙ୍କୁ, ସାର୍ ଆମେ ଏତେ ସବୁ କହିଲୁ, ଆପଣ କିଛି ତ କୁହନ୍ତୁ। ସେ କହିଲେ ମୁଁ କହିବିନି, କହିଲେ କହିବିନି, କିଛି କହିବିନି, କିନ୍ତୁ ମୁଁ ଯେଉଁ କାର୍ଯ୍ୟକ୍ରମ କରିବାକୁ ଆରମ୍ଭ କରିଛି ଏବଂ ସେ କାର୍ଯ୍ୟକ୍ରମ କରିବି ଏବଂ ମୋର ଯାହା କରିବା କଥା ମୁଁ କାର୍ଯ୍ୟ କରିବି, ଆପଣଙ୍କ କଥା ମୁଁ ଶୁଣିବି। ତେଣୁ ମୁଁ ଯାହା ଭାବୁଛି ଯେ ଆକ୍ସନ୍ ତ ବର୍ତ୍ତମାନ ଆରମ୍ଭ ହେଇଛି, ତାଙ୍କୁ ସେଥିପାଇଁ ମଧ୍ୟ ଆମେ ଧନ୍ୟବାଦ ଦେଲୁ। ଏନକାଉଣ୍ଟର ହେଉଛି, ଆକ୍ସନ୍ ହେଉଛି, କିନ୍ତୁ ଗ୍ରାଫ କମୁନି, ଗ୍ରାଫଟା ବଢ଼ି ବଢ଼ି ଯାଉଛି। ତା କୋଉଠି ନା କୋଉଠି ଗୋଟେ ମାନେ ପ୍ରେସରାଇଜ ରହିଯାଇଛି, ଯେଉଁ ପ୍ରେସରରେ ବା ନିର୍ଭୟ ହେଇଯାଇଛନ୍ତି ଅପରାଧୀମାନେ ଗୋଟେ ପ୍ରେସରରେ, ରାଜନୈତିକ ହସ୍ତକ୍ଷେପରେ, ସେଇ ଜିନିଷଟା ଆମେ ତାଙ୍କୁ ଦୃଷ୍ଟିକୁ ଆଣିଛୁ। ତେଣୁ ମୋର ଆଶା ନିଶ୍ଚିତ ଭାବରେ ସେ ଜଣେ ସିନିୟର ଅଫିସର, IPS officer, ସେ ଆଇଜି ନିଶ୍ଚିତ ଭାବରେ ଏତେ ସବୁ ପୂର୍ବତନ MLA ମାନେ, ପୂର୍ବତନ ମନ୍ତ୍ରୀମାନେ, ପୂର୍ବତନ MP ମାନେ, ଏତେ ସବୁ ଲୋକ ପ୍ରତିନିଧି, ଅନ୍ୟାନ୍ୟ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସବୁ ପ୍ରତିନିଧି ଏବଂ ପୂର୍ବତନ ଯେଉଁମାନେ ପ୍ରତିନିଧିରେ ରେସ୍ପନ୍ସିବଲ୍ ଲୋକ ଆସିଛନ୍ତି। ତେଣୁ ଗଣତନ୍ତ୍ରରେ ସରକାରର ଦଳର ଯେତିକି ମାନେ ଭାବୁଛନ୍ତି, ଆପୋଜିସନର ମଧ୍ୟ ଗୁରୁତ୍ୱ ସେତିକି ଅଧିକ ଅଛି। ସେ ଗୁରୁତ୍ୱ ସେ ନିଶ୍ଚୟ ଉପଲବ୍ଧି କରିବେ, ଏକଥା ମୁଁ ଭାବୁଛି।
ଅପରାଧୀମାନଙ୍କର ଯେତିକି ବର୍ବରତା ରହୁଛି, ପୋଲିସର ମଧ୍ୟ ସମାନ ଢଙ୍ଗରେ ଜରଡ଼ା କଥା କୁହନ୍ତୁ, ବେଲଗାଁ କଥା କୁହନ୍ତୁ, ପୋଲିସ ଯେଉଁଭଳି ଭାବେ ଆକ୍ରମଣ କଲା, ତାକୁ ନେଇକି କିଛି ଆଲୋଚନା ହେଲା କି ଏ ବିଷୟରେ?
ସବୁ ବିଷୟ ପୁଙ୍ଖାନୁପୁଙ୍ଖ ନା ମୁଁ କହିଲି ପରା, ଯେଉଁ କଥା ଆମେ ତ 3 4ଟା 5ଟା କେସ୍ ଦେଇଛୁ, ସେଇ ଘଟଣା ତ ସବୁ ତ ଲେଖିପାରିବୁନି, ଦେଇଛୁ। କିନ୍ତୁ ନିଜ ନିଜ ଅଞ୍ଚଳରେ ଆପଣ ଯେଉଁ ଜରଡ଼ା କଥା କହୁଛନ୍ତି, ଆମର ଶ୍ରୀରୂପ ଦେବ ସେ ବିଷୟରେ କଥା ହେଲେ, ସେପଟେ ଯେଉଁ ଶେରଗଡ଼ କଥା ହେଉଛି, ଦେବାନନ୍ଦ ମହାପାତ୍ର କଥା ହେଲେ, ପୂର୍ଣ୍ଣ ସ୍ୱାଇଁ ତାଙ୍କ ବିଷୟରେ କଥା ହେଲେ, ଛତ୍ରପୁର ବିଷୟ ସିଏ କଥା ହେଲେ, ଆପଣଙ୍କର ଅନ୍ୟାନ୍ୟ ଯେଉଁ ନଚିକେତା ସ୍ୱାଇଁ ଆସ୍କା ବିଷୟରେ କଥା ହେଲେ, ଏ ବିଭିନ୍ନ ସବୁ ଅଞ୍ଚଳର ବିଷୟ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ବହୁତ ସମୟ ସିଏ ଦେଇଛନ୍ତି। ଧନ୍ୟବାଦ ତାଙ୍କୁ।
ଆଶା କରିବେ
ସମୟ ଦେଇଛନ୍ତି ଆମକୁ, ଅଳ୍ପ ସମୟ 5 ମିନିଟ୍ରେ ପଳେଇଯିବା ଏ କଥା ନାହିଁ, ପୁରା ଯେତିକି ସମୟ ଆମେ କଥା ହେଲୁ ସେ ସମୟ ଦେଇଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ। ସବୁ ଭାବ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି। ଆଶା କରିବୁ ନିଶ୍ଚିତ ଭାବରେ ସିଏ ଆକ୍ସନ୍ ନେବେ, କାରଣ ଗୋଟେ ସିନିୟର IPS officer ଏବଂ ଅପରାଧ ଗ୍ରାଫ କମିବ ଏ ଆଶା ଆମେ କରୁଛୁ।